କହ, କୋଉଠି ଥିଲୁ ତୁ?
ଜେଜେମା, ମୁଁ ତାଙ୍କୁ ଅଳିଆ ଗୋଦାମରୁ ପାଇଲି।
କ'ଣ? ଅଳିଆ ଗୋଦାମରେ?
ହେଲେ ତୁ ସେଠି କ'ଣ କରୁଥିଲୁ? ଆରେ, ମୁଁ ତତେ କ'ଣ ପଚାରୁଛି ପରା, ସେ ଅଳିଆ ଗୋଦାମକୁ ତୁ ଗଲୁ କେମିତି?
ତା ଆଗରୁ ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। କୋଉଟା ଠିକ୍ ହବ କୁହନ୍ତୁ ଆପଣ? ନିଜ ଲୋକଙ୍କ ଦୋଷ ଘୋଡ଼େଇ ରଖିବାଟା ଠିକ୍ ନା ତାଙ୍କ ମୁଖ ଖୋଲିଦେବାଟା ଠିକ୍?
ଆରେ, ଏଠି କ'ଣ କୋଉ ଖେଳ ଚାଲିଛି ଯେ ଏତେ ପ୍ରହେଳିକା କରୁଛ? ଯାହା କହିବା କଥା ସିଧା ସିଧା କୁହ।
ଏ ଜ୍ୟୋତି ମୋ କଥା ଜାଣିଯାଇନି ତ? ହେଲେ ସେ ତ ମୋତେ ଦେଖିନଥିଲା।
ତତେ ଭଲରେ ବୁଝେଇଲି, ରାଗିକି ବି କହିଲି, ହାତ ଯୋଡ଼ିକି ବି ବୁଝେଇଲି, ତଥାପି ତୁ ବୁଝିଲୁନି। ଭଲ ହେଇଥାନ୍ତା ଯଦି ମୁଁ ତତେ ପ୍ରଥମରୁ ଅଟକେଇ ଦେଇଥାନ୍ତି, ଆଉ ଆଜି ଏଇ ନୀଚ କାମ କରିବାକୁ ତୋର ଜମାରୁ ସାହସ ହେଇନଥାନ୍ତା।
ଆରେ, ତୁ ତାକୁ କ'ଣ ପଚାରିବାକୁ ଚାହୁଁଛୁ, ସିଧା ସିଧା ପଚାର।
ମତେ ବେହୋସ କରି ପେଟିରେ ବନ୍ଦ କରିଦିଆଯାଇଥିଲା। ଆଉ ମୋ ସାଥିରେ ଏସବୁ ଯିଏ କରିଥିଲା, ମୁଁ ଅବଶ୍ୟ ତା ମୁହଁ ଦେଖିନି, ହେଲେ ତା ଚପଲ ଉପରେ ମୋ ନଜର ପଡ଼ିଥିଲା। ଆଉ ସେ ଚପଲ ଥିଲା ମୋ ନିଜ ଅପାର।
ବାରେ, ଏବେ ପୁଣି ନୂଆ ଗୋଟେ ତାମସା ନାଇଁ? ହଁ, ଶୁଣ ଶୁଣ ସମସ୍ତେ। ଏ ଝିଅ, କ'ଣ କହିବା ପାଇଁ ଯାଉଛୁ ତୁ? ହଁ, ଯେତେବେଳେ ଦେଖ ସେତେବେଳେ ମୋ ବୋଉ ପଛରେ ତାକୁ ବଦନାମ କରିବା ପାଇଁ ପଡ଼ିଯାଇଛୁ।
ଦିନ ଦୀପର ଯୋଉ ନିଆଁ ଲାଗିଯାଇଥିଲା, ତା ଦୋଷ ତୁ ମୋ ବୋହୂ ମୁଣ୍ଡରେ ଲଦି ଦେଇଥିଲୁ, ଆଉ ଶେଷରେ ଜଣା ପଡ଼ିଥିଲା ତାର ଭୁଲ ତୁ କରିଥିଲୁ। ଆଉ ଆଜି ବି ସବୁ ଭୁଲର ଦୋଷ ମୋ ବୋହୂ ଉପରେ ଲଦି ଦଉଛୁ। ଆଜି ତ ସବୁ ସୀମା ଟପିଗଲା ଏ ଝିଅ।
ମୁଁ ମିଛ କହୁନି, ମତେ ବିଶ୍ୱାସ କରନ୍ତୁ।
ତୁ କ'ଣ କେବେ ମିଛ କହୁ? ମିଛ ତ ଆମେ ସମସ୍ତେ କହୁଛୁ, ତୁ ତ ସତର ପ୍ରତିମୂର୍ତ୍ତି ନାଇଁ?
ତାକୁ କହିବାକୁ ଦିଅନ୍ତୁ ଶାଶୁମା, କେତେ ମିଛ କହିବ କହୁଥାଉ। ଆରେ ମିଛର ତ ହାତ ଗୋଡ଼ ନାହିଁ ନା।
ହେଲେ ତୋର ତ ଗୋଡ଼ ଅଛି ନା ଅପା, ଆଉ ଚପଲ ବି ପିନ୍ଧିଥିବୁ, ଦେଖେଇ ଦେ। ମୁଁ ନୀଳ ରଙ୍ଗର ଚପଲ ଦେଖିଥିଲି ଅପା। ଆଉ ଯଦି ସେଇ ଚପଲ ନ ବାହାରେ ତାହେଲେ ମୁଁ ତା ଆଗରେ ମୁଣ୍ଡ ନୁଆଇ କ୍ଷମା ମାଗିନେବି।
ମାନସୀ, ଏତେ ଭାବୁଛୁ କ'ଣ? ଦେଖଉନୁ, ଦେଖେଇ ଦେ। ଆଉ ଏଇଠି ଜଣା ପଡ଼ିଯିବ ତମ ଦି ଭଉଣୀଙ୍କ ଭିତରୁ କିଏ ସତ କହୁଛି ଆଉ କିଏ ମିଛ। ଦେଖେଇ ଦେ, ଦେଖା।
ଇଏ କେମିତିକା କଥା ମା ଠାକୁରାଣୀ? ହଁ, କାଲି ଯଦି ଏ ଝିଅ ଇଆଡୁ ସିଆଡୁ କିଛି ଅଭିଯୋଗ କରିବ, ଆମେ କ'ଣ ସମସ୍ତେ ଆମ ଲୁଗାପଟା ଖୋଲିକି ଦେଖେଇଦେବୁ?
ଅରେ ତୁ ଟିକେ ଚୁପ୍ ରହ ମୋହିନୀ, ମୁଁ କଥା ହଉଛି ନା।
ନାଇଁ ମା ଠାକୁରାଣୀ, ଆପଣ ହିଁ କୁହନ୍ତୁ, ଆପଣଙ୍କର ତ ହିଁ ଅଧିକାର ଅଛି ନା। ହେଲେ ଗୋଟେ ଓଢ଼ଣୀ ଖୋଲା ଝିଅ ମୋ ବୋହୂ ଉପରେ ଦୋଷ ଲଦି ଦେବ, ମୁଁ କେମିତି ଚୁପ୍ ରହିବି?
ମୋହିନୀ।
ମାନସୀ, କଥା କିଛି ବଢ଼ିବା ଆଗରୁ ତମେ ସତ କହିଦିଅ, ତମେ ଏସବୁ କାମ କରିଛ କି ନାହିଁ?
ଖାଲି ଏ କଥା ଶୁଣିବା ପାଇଁ ବାକି ଥିଲା ମୋର। ଏବେ ତ ତୁ ଖୁସି ହଉଥିବୁ ନା ଜ୍ୟୋତି? ମୋ ସ୍ୱାମୀ ମତେ ସନ୍ଦେହ କରନ୍ତୁ, ତୁ ଏହା ହିଁ ତ ଚାହୁଁଥିଲୁ।
କାହିଁକି ନା ତୋ ସ୍ୱାମୀ ବୁଦ୍ଧିରେ ପଟି ବନ୍ଧା ହେଇଛି। ନା ଦୁନିଆର ଖବର ନା ଘର ସଂସାର କିଛି ବି ବୁଝିପାରିନି ସେ। ଏ ପବନ, ଆରେ ଗୋଟେ ଧୂର୍ତ୍ତ ଝିଅ ପାଇଁ ତୁ ନିଜ ସ୍ତ୍ରୀକୁ ସନ୍ଦେହ କରୁଛୁ? ହଁ, ଆରେ ତୋ ମୁଣ୍ଡରେ କ'ଣ ଗୋବର ଭର୍ତ୍ତି ହେଇଛି? ମାନସୀ, ଭିତରକୁ ଯା, ତୋର କିଛି ବି ଯାଞ୍ଚ ହବନି, ଯା।
ମାନସୀ, ତମ ଚପଲ ଦେଖାଅ। ତମ ଚପଲ ଦେଖେଇ ଦିଅ, ଅସୁବିଧା କ'ଣ ଅଛି?
ଦେଖ ମାନସୀ, ଖରାପ ଭାବିବନି, ମୁଁ ଏଇଟା ତମକୁ ଦୋଷ ଦେବା ପାଇଁ ନୁହେଁ, ବରଂ ଜ୍ୟୋତିଙ୍କର ମିଛ ଧରା ପକେଇବା ପାଇଁ କରୁଛି। ଯଦି ତମେ ତମ ଚପଲ ଦେଖେଇଦେବ ତାହେଲେ ସମସ୍ତେ ଜାଣିପାରିବେ ଯେ ତମେ କିଛି ବି ଭୁଲ କରିନ। ଦେଖାଅ ତମ ଚପଲ।
ମା ମାନସୀ, ଦେଖ, ମା ବି ସେଇଆ ଚାହୁଁଛନ୍ତି। ତୁ ଦେଖେଇ ଦେ ଚପଲ। କଥାକୁ ଏତେ ଏତେ ଟାଣୁଛୁ କ'ଣ ପାଇଁ?
କ'ଣ ହେଲା ପୁତୁରା, କ'ଣ ହେଲା? ଶାନ୍ତି ମିଳିଗଲା? ହଁ, ଏବେ ତୁ ତୋ ସ୍ତ୍ରୀକୁ କିଛି ପଚାରିବୁନି? ହଁ।
ମୋ ଘର ଭାଙ୍ଗି ତତେ ଶାନ୍ତି ମିଳିଲାନି ଯେ ତୁ ମତେ ଏ ଉଆସରୁ ବାହାର କରିଦେବା ପାଇଁ ଚାହୁଁଛୁ?
ନାଇଁ ଅପା, ମୁଁ ସେମିତି କିଛି।
ଚୁପ୍ ରହ। କାହିଁକି ତୁ ଏମିତି କରୁଛୁ? ସମସ୍ତଙ୍କ ଆଗରେ ତୁ ମୋ ବିଷୟରେ କାହିଁକି ମିଛ କହୁଛୁ? ମୁଁ ତୋର କି କ୍ଷତି କରିଛି ଜ୍ୟୋତି, କି କ୍ଷତି? ମୁଁ କ'ଣ କେବେ ତୋର କିଛି ଭୁଲ କରିଛି କି ଜ୍ୟୋତି? କହ, ସମସ୍ତଙ୍କ ମନରେ ମୋ ପ୍ରତି ଘୃଣା ଭାବ କାହିଁକି ସୃଷ୍ଟି କରୁଛୁ ତୁ?
ଚପଲ ଦେଖିବା ପାଇଁ ଚାହୁଁଥିଲୁ ନା? ହଁ, ରହ, ମୁଁ ତତେ ଭଲ କରି ଚପଲ ଦେଖାଉଛି।
ନାଇଁ, ରୁହନ୍ତୁ ଶାଶୁମା। ମା, ମୁଁ ଖାଲି ଆପଣଙ୍କ ପାଇଁ ଚୁପ୍ ରହିଛି, ନହେଲେ ଏ ଜ୍ୟୋତିକୁ ମୁଁ ଏଇ ଚପଲରେ କୁଟିଥାନ୍ତି। ଆଉ ଦିନେ ଯଦି ମୋ ଉପରେ ମିଛ ଆରୋପ ଲଗାଇବା ପାଇଁ ଚେଷ୍ଟା କରିବୁ ନା ଜ୍ୟୋତି, ତାହେଲେ ଏ ଚପଲ ଆଉ ତୋ ମୁହଁ, ବୁଝିପାରିଲୁ?
ଏସବୁ କ'ଣ ଜ୍ୟୋତି? ନିଜ ଭଉଣୀକୁ ଫସେଇବା ପାଇଁ ତମେ ଏମିତି ନାଟକ କେମିତି କରିପାରିଲ? ଲାଜ ଲାଗୁନି ତମକୁ? ହଁ।
ହେଲେ ଭାଇ, ଭାଉଜ ନିଜେ ନିଜେ ଅଳିଆ ଗଦା ଭିତରକୁ କ'ଣ ପାଇଁ ଯିବେ? ହୁଏତ ଏସବୁ ପଛରେ ଆଉ କାହାର ହାତ ଥିବ। ତାଙ୍କୁ କହିବାକୁ ତ ଟିକେ ସୁଯୋଗ ଦିଅ।
ନାଇଁ ପବନ, ଏଥିରେ କାହାର ବି ହାତ ନାହିଁ। ୟାଙ୍କ ମିଛ ଶୁଣି ଶୁଣିକି ମୁଁ ଥକି ଗଲିଣି। ଆଉ ପବନ, ଯଦି ଜ୍ୟୋତି ଆଉ ମାନସୀଙ୍କ ଭିତରେ କାହାକୁ ବିଶ୍ୱାସ କରିବା ପାଇଁ କଥା ଉଠିବ ନା, ତାହେଲେ ମୁଁ କେବଳ ମାନସୀଙ୍କ ଉପରେ ହିଁ ବିଶ୍ୱାସ କରିବି।
ଶାଶୁମା, ମୁଁ ସତ କହୁଛି ମା, ମୋର କିଛି ବି ଭୁଲ ନାହିଁ, ମୋର କିଛି ବି ଭୁଲ ନାହିଁ।
ବାସ୍, ସୁଆଙ୍ଗ କରିବାର ବି ଗୋଟେ ସୀମା ଥାଏ ଜ୍ୟୋତି। ଆଉ କେତେ ଥର ମୁଁ ତତେ ବୁଝେଇଛି, ଏ ଘରର ଆଦବ କାଇଦା ମାନି ଚଳ ଆଉ ତୋ ସ୍ୱାମୀକୁ ଖୁସିରେ ରଖ, ବାସ୍। ଶୁଣ, ଏବେ କନ୍ଦା କଟା ବନ୍ଦ କରି ଆଗକୁ ସାବିତ୍ରୀ ବ୍ରତ ଆସୁଛି, ସେଥିପାଇଁ କି ଯା ଯୋଗାଡ଼ ଯନ୍ତ୍ର କରିବୁ, ଯା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଶୀଘ୍ର ୟାକୁ କୋଉଠି ନା କୋଉଠି ଲୁଚେଇବାକୁ ହବ, ନହେଲେ କିଏ ନା କିଏ ମୁଁ ମିଛ ଧରିଦେବେ। ହେଲେ ମୁଁ ୟାକୁ ଲୁଚେଇବି କୋଉଠି?
ମାନସୀ, ତମ ହାତରେ ସେଇଟା କ'ଣ?
ଏଇ ଫୁଲଦାନୀରୁ ପ୍ଲାଷ୍ଟିକ ଫୁଲ ହଟେଇ ଭାବୁଛି ଆମ ବଗିଚାର ଫୁଲ ରଖିଦେବି।
ମାନସୀ, ଏଇଟା ବହୁତ ଭାରି ଜଣାପଡ଼ୁଛି, ଦିଅ ମୁଁ ଧରୁଛି।
ଆରେ ନାଇଁ ନାଇଁ, ମୁଁ ମୋ କାମ ନିଜେ କରିପାରିବି। ତମେ କୁହ ନା, ମୋତେ କାହିଁ ଖୋଜୁଥିଲ?
ମାନସୀ, ତଳେ ଯାହା ବି କିଛି ହେଲା ମୁଁ ଜାଣିନି କିଏ ଠିକ୍ ଆଉ କିଏ ଭୁଲ, ହେଲେ ମୁଁ ଜାଣିଛି ତମେ ସେଇ କଥାକୁ ଧରି ବସିଛ। ଏମିତି ହେଲେ ଆମ ସମ୍ପର୍କ କେବେ ବି ଆଗକୁ ବଢ଼ିପାରିବନି। ମାନସୀ, ମୁଁ ଚାହୁଁଛି ତମେ ସବୁକିଛି ଭୁଲିଯାଇ ମୋତେ ଆପଣେଇ ନିଅ। ଆଉ ହଁ, ମୁଁ ତମକୁ କଥା ଦେଉଛି, ମୁଁ ଗୋଟେ ଭଲ ସ୍ୱାମୀ ହେଇକି ଦେଖେଇବି। ଆଉ ତା ଛଡ଼ା ମୁଁ ଓଲଟା ସ୍ଥିର କରିଛି କି ତମ ପାଇଁ କାଲି ମୁଁ ସାବିତ୍ରୀ ବ୍ରତ କରିବି, ତମର ଦୀର୍ଘାୟୁଷ ପାଇଁ।
ତମେ ଛୋଟ ଛୁଆ ନୁହଁ, ବଡ଼ ହେଇସାରିଲଣି, ତେଣୁ ନିଜ ନିଷ୍ପତ୍ତି ନିଜେ ନେଇପାରିବ। ତମର ଯାହା ବି ଇଚ୍ଛା ହେଉଛି ସେୟା କର।
ଏଇ ନେ ମା, ତୋ ସାବିତ୍ରୀ ପୂଜା ଥାଳି।
ନେ ମାନସୀ, ତୋ ପୂଜା ଥାଳି।
ତୋର ମନେ ଅଛି ନା, ମୁଁ କାଲି ଘରର ଶାନ୍ତି ପାଇଁ ଘରର ବଡ଼ ବୋହୂ ହାତରେ ହୋମ ବି ରଖିଛି।
ଆଜ୍ଞା ଶାଶୁମା, ମନେ ଅଛି। ଆଗ ହୋମ ସାରିଦବା ଆଉ ତାପରେ ସାବିତ୍ରୀ ବ୍ରତ ପୂଜା କରିବା।
ଆଉ ତମେମାନେ ବି ଶୁଣ, କାଲି ସକାଳୁ ସମସ୍ତଙ୍କୁ ଶୀଘ୍ର ଉଠିବାକୁ ପଡ଼ିବ। ସୂର୍ଯ୍ୟ ଉଇଁବା ଆଗରୁ ପୂଜା ପାଇଁ ସବୁ କିଛି ଯୋଗାଡ଼ କରିବାକୁ ପଡ଼ିବ।
ହେଲେ ଶାଶୁମା, ମୁଁ ତ ସୂର୍ଯ୍ୟ ଉଦୟ ପରେ ଯାଇ ଉଠେ। ହଉ ଠିକ୍ ଅଛି, କାଲି ସାବିତ୍ରୀ ବ୍ରତ ଅଛି ନା, ତେଣୁ ମୁଁ 8ଟା 9ଟା ଭିତରେ ଉଠିଯିବି।
8ଟା 9ଟାରେ? ନାଇଁ ଜ୍ୟୋତି, ଆମ ସମସ୍ତଙ୍କୁ କାଲି ସକାଳ 4ଟାରୁ ଉଠିବାକୁ ପଡ଼ିବ।
କ'ଣ, 4ଟାରେ?
ହଁ।
ସୂର୍ଯ୍ୟ ଭାଇ କ'ଣ ଏତେ ଜଲ୍ଦି ଉଠି ଯାଆନ୍ତି କି? ଶୁଅନ୍ତିନି ନା କ'ଣ?
ତୁ ଚିନ୍ତା କରନା, ମୁଁ ତତେ ଉଠେଇଦେବି।
ମାଲୋ ମା, କି ଭଲ ପାଇବା! ମୋର ତ ପୁରା ବିଶ୍ୱାସ ଅଛି, ମୋ ବୋହୂ ମାନସୀ ସିଏ ଉଠିଯିବ ଆଉ ଉଠିକି ସବୁ କାମ କରିଦବ। ଇଏ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ତ ଅନ୍ୟମାନଙ୍କର ସ୍ୱାମୀକୁ ଖାଇଯାଆନ୍ତି, ସିଏ କ'ଣ ଜାଣିବେ ସାବିତ୍ରୀ ବ୍ରତର ମହତ୍ଵ କ'ଣ?
ଇଏ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ତ ଅନ୍ୟମାନଙ୍କର ସ୍ୱାମୀକୁ ଖାଇଯାଆନ୍ତି, ସିଏ କଣ ଜାଣିବେ ସାବିତ୍ରୀ ବ୍ରତର ମହତ୍ତ୍ୱ କଣ?